ଜଣେ ହିନ୍ଦୁ ଧର୍ମର ଲୋକ ଏତେ ନିଚ ତଳକୁ, ନିନ୍ଦନୀୟ ଘଟଣା ଆମର ନୀଳଗିରିରେ, ଏତେ ତଳକୁ ସେ ଲୋକଟା ଖସିଯାଇଛି, ମାନେ ଖସିଗଲା ଯେ କି ନିଜର ଜନ୍ମ କଲା ଛୁଆକୁ ବି ସେ ବିକିଦେଲା।
1 ଲକ୍ଷ ଟଙ୍କା ପାଇଁ ଜନ୍ମ କଲା ବାପା ବିକିଦେଲା ନିଜ 2 ବର୍ଷର ପୁଅକୁ। ପୁଅ କାନ୍ଦୁଥିଲା, କିନ୍ତୁ ଟଙ୍କା ଲୋଭରେ ମଦୁଆ ବାପା ବିକିଦେଲା ଆଉ ପୁଅକୁ କିଣିନେଲା ଜଣେ ମୁସଲିମ ଲୋକ। ପୋଲିସ ଜାଣିଲା ବାପାକୁ ଡାକି ପଚାରିବାରୁ ସତ ମାନିଯାଇଛି ବାପା।
କାହାକୁ ବିକ୍ରି କଲ?
ମୁଁ ବିକ୍ରି ଗୋଟେ ଡାକ୍ତରଟା ନବ।
କିଏ ଡାକ୍ତର? ପଠାଣ ମାନଙ୍କୁ ବିକ୍ରି?
ନା, ପଠାନି, ସିଏ ତାଙ୍କର କିଛି ପଇସା ସିଆଡୁ ତାର ଖାଞ୍ଚିବେ ତାଙ୍କର।
ତମେ ମତେ କୁହ, ତମେ ଯେ କାଲି ଯାଇଥିଲ ଆମର ସେଠି ମଦନ ଫଦନ ସହିତ ମିଶିକି ବେପାର କରିଥିଲ ନା? ହଁ, ଆମ
ମଦନ ତ ଆମେ ଘରକୁ ଯାଇଥିଲି, ମଦନ ଘରକୁ।
ସେ ପଠାଣ ମାନଙ୍କୁ ବିକ୍ରି କରିଦ?
ନା, ସେ ଡାକ୍ତର ନେଲା। ସିଏ ମିଡିଏଟର ସେମାନେ ଥିଲେ, ବୁଝିପାରିଲେ ନା?
ଡାକ୍ତର ନାଁ କିସ?
ଡାକ୍ତର ନାମ ସେ ମଦନ ହେଇ ଜାଣିଛି, ପଚାରି ଦବୁ ମଦନ ହେଇକି।
ଆପଣ ବି ଭାବୁଥିବେ ଏମିତି କ'ଣ ହେଲା ଯେ ଶେଷରେ ଏହି ବାପା ଏମିତି ଜଣେ ମୁସଲମାନ ଲୋକକୁ ନିଜ ପୁଅକୁ ବିକିଦେଲା। ଜନ୍ମ କରି ପାଳିବାର ଯଦି ସାହସ ନାହିଁ, କାହିଁକି ଏହି ବାପା ଏମିତି ପୁଅକୁ ଜନ୍ମ କରୁଥିଲା? ଏପଟେ ପୁଅକୁ ସମସ୍ତେ ଖୋଜିଲା ବେଳକୁ ପୁଅ ଯାଇ ଏବେ କୋଲକାତାରେ।
ଜଣେ ହିନ୍ଦୁ ଧର୍ମର ଲୋକ ଏତେ ନିଚ ତଳକୁ, ନିନ୍ଦନୀୟ ଘଟଣା ଆମର ନୀଳଗିରିରେ, ଏତେ ତଳକୁ ସେ ଲୋକଟା ଖସିଯାଇଛି, ମାନେ ଖସିଗଲା ଯେ କି ନିଜର ଜନ୍ମ କଲା ଛୁଆକୁ ବି ସେ ବିକିଦେଲା। ବିକ୍ରି କଲା ତାର ବାପ ରାକେଶ ବୋଲି ନାମକ ଜଣେ ବ୍ୟକ୍ତି, ତା ବରିସାଇ ତା ଘର, ସେ ବିକ୍ରି କରିଦେଲା ସେ 2.5 ବର୍ଷର ପିଲାକୁ। ଏମିତିକା ଯେ ଘଟଣା ଆଜ ଗୋଟେ ଓଡ଼ିଶା ଭିତରେ ମୁଁ ଦେଖୁଛି, ଏଇଟା ଗୋଟେ ପ୍ରଥମ ଥର ଘଟଣା ଯେ ଆମେ ଦେଖୁଛେ। ତ ଆମର ଡିମାଣ୍ଡ ଏଇଟା ଅଛି ଯେ କିଣିଥିବା ଆଉ ବିକିଥିବା ଏଇ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଉ ଆଉ ଆରେଷ୍ଟ କରି ଏମାନଙ୍କୁ ଜେଲ୍ ପଠାଯାଉ।
ଯାହା ଶୁଣିବାକୁ ମିଳୁଛି, ସିଏ ଲକ୍ଷେ ଟଙ୍କାରେ ବିକିଛି ବୋଲି ଶୁଣିବାକୁ ମିଳୁଛି। ଆଗ୍ରାମୀ କ'ଣ 50,000 ଟଙ୍କା ଦେଇଛି, ଲେଖାପଢ଼ା କ'ଣ ହେଇଛି ବୋଲି ଶୁଣିବାକୁ ମିଳୁଛି।
ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବିରିସାହି ଅଞ୍ଚଳରେ। ରାକେଶ ନାମକ ଜଣେ ବ୍ୟକ୍ତି ନିଜ 2.5 ବର୍ଷର ପୁଅକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳର ଜଣେ ମୁସଲମାନ ସମ୍ପ୍ରଦାୟର ଲୋକକୁ 1 ଲକ୍ଷ ଟଙ୍କାର ମୂଲଚାଲ କରି ପୁଅକୁ ବିକି ଦେଇଛି। ଯାହାର ଭିଡିଓ ଏଭଳି ସାମ୍ନାକୁ ଆସିଲା ପରେ ଏନେଇ ମହେଶ୍ୱର ଗୋଛାୟତ ନାମକ ଜଣେ ଯୁବକ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ।
ପ୍ରକୃତର ଘଟଣା, ଯେଉଁଦିନ ରାତିରେ ବିକ୍ରି କଲେ ତା ପରଦିନ ମୁଁ ସେ ଶୁଣିବାକୁ ପାଇଲି ଗୋଟେ ଛୋଟ ଛୁଆକୁ, ପୁଅ ପିଲାକୁ ଲକ୍ଷେ ଟଙ୍କାର ବିକ୍ରି କରିଛନ୍ତି, ଦଲାଲ କାମ କରିଛନ୍ତି। ତାପରେ ଯେଉଁ ଲୋକଟା ବିକ୍ରି କରିଥିଲା ତାକୁ ଯାଇକି ପଚାରିଲି, ମୁଁ କହିଲି ତମେ ଗୋଟେ ଛୁଆ ବିକ୍ରି କରିଦେଇଛ କି? କହିଲା ହଁ, ମୁଁ ବିକ୍ରି କରିଛି। ମୁଁ କହିଲି କାହାକୁ ବିକ୍ରି କରିଛ? ନା ଗୋଟେ ଡାକ୍ତରକୁ ବିକ୍ରି କରିଛ। ମୁଁ କହିଲି କାହା ଛୁଆ ସେଇଟା? ନା ମୋ ଛୁଆ। ମୁଁ କହିଲି ତୋର ତ 2ଟା ଛୁଆ ବୁଲୁଛନ୍ତି, ଏ ଛୁଆ ଆସିଲା କେଠୁ? ନା ମୁଁ ଏଇଟା ସେକେଣ୍ଡ ମ୍ୟାରେଜ୍ କରିଥିଲି, ଛାଡ଼ିକି ପଳେଇଯାଇଛି। ମୁଁ କହିଲି ତା ମା? ନା ତା ମା ନାହିଁ। ତାପରେ ତାକୁ ପଚାରିକି ଆସିଲା ପରେ ଥାନାରେ ମୁଁ କମ୍ପ୍ଲେନ୍ କରିଥିଲି। କଲା ପରେ ତାପରେ ସାର୍ ଡାକିଥିଲେ, ଡାକିକି ଆଲୋଚନା ହେଇଥିଲେ ଥାନା ସାର୍ ସହିତ, ରାଉତ ସାର୍ଙ୍କ ସହିତ। ସେ ଗୋଟେ ପଠାଣ ଲୋକ ବିକ୍ରି କରିଛି। ଆଉ ତାପରେ ସେ କହୁଛି ଡାକ୍ତର କଥା କହୁଛି, କିନ୍ତୁ ମୁସଲିମ୍ ଲୋକ ବିକ୍ରି କରୁଛି। ଯେହେତୁ ସେ ପିଲା ଏବେ ବି ଏଠି ନାହିଁ, କଲିକତା ପହଞ୍ଚିଗଲାଣି।
ଆଉ ଏପଟେ ନୀଳଗିରି ପୋଲିସ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ପିଲାଟିର ବାପାର 2ଟି ସ୍ତ୍ରୀ ଥିଲା। ପ୍ରଥମ ସ୍ତ୍ରୀର 2ଟି ସନ୍ତାନ ଥିବାବେଳେ ଦ୍ୱିତୀୟ ସ୍ତ୍ରୀର ମଧ୍ୟ 2ଟି ସନ୍ତାନ ଥିଲା। ହେଲେ ଦ୍ୱିତୀୟ ସ୍ତ୍ରୀର 2.5 ବର୍ଷର ପୁତ୍ର ସନ୍ତାନକୁ 1 ଲକ୍ଷ ଟଙ୍କାରେ ମୂଲଚାଲ କରି ବିକି ଦେଇଛି ବାପା। ବାପା ରାକେଶ ଅଗ୍ରିମ 50,000 ଟଙ୍କା ଧରି ନେଇଛି, ଆଉ 50,000 ପରେ ପାଇବ। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରିବା ସହିତ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଇନକ୍ୱାରି କରୁଥିଲୁ। ସେ ଇନକ୍ୱାରି କରିବାରେ ଆମେ ପାଇଲୁ ଯେ ସେ ଯେଉଁ ରାଜେଶ ବେହେରା ନାମକ ଜଣେ ବ୍ୟକ୍ତି, ସେ ତାର ଗୋଟେ ପୁଅଟି ଅଛି 2 ବର୍ଷର, ତାର ସ୍ତ୍ରୀ ତାଙ୍କୁ ଛାଡ଼ିକିରି ପଳେଇ ଯାଇଛି। ତେଣୁ ତାର ସେମିତି କେହି ନାହାନ୍ତି ଆଉ ଫ୍ୟାମିଲି, ଆଉ ଇଏ ଟିକେ ମଧ୍ୟ ନିଶାସକ୍ତ ରହେ। ସେଇ ଦୃଷ୍ଟିକୋଣରୁ ସେ ତାର ସେଇ ପଡ଼ୋଶୀ ହିସାବରେ ଜଣକୁ ଇଏ କରି ତାକୁ ତାର ଛୁଆଟିକୁ ସେ ଲାଳନ ପାଳନ ପାଇଁ ଦେଇଥିଲା। ଆଉ ଏ ଖବର ପାଇଲା ପରେ ଆମେ ବର୍ତ୍ତମାନ ସେ ପିଲାଟାକୁ ବି ଉଦ୍ଧାର କରିଛୁ। ଆଉ ସେ ପିଲାର ଯେହେତୁ ତାର କେହି ନାହାନ୍ତି, ତାର ମା ବି ନାହିଁ, ଆଉ ଇଏ ମଧ୍ୟ ସେ ନିଶାସକ୍ତରେ ରହେ, ସେଇ ଦୃଷ୍ଟିକୋଣରୁ ତାକୁ ଆଜି CWCରେ ପ୍ରଡ୍ୟୁସ୍ କରିଦେବୁ।
ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।